କେମିତି କଣ କରିବା କିରେ ପୁଅ? ଆଙ୍କୁଡ଼ି ଆଣିଲେ ତଳକୁ ଇଏ କରିବା। ଆଙ୍କୁଡ଼ି ଆଣିବା। ଆଙ୍କୁଡ଼ି କାଇଁ? ଛି, କଷା ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? I Hope ଭଲରେ ଥିବେ। ତ ଆମର ଏବେ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ କରୁଛି, ଡଙ୍ଗା ତିଆରି କରିବି। ଆଉ ମୁଁ ଭାବୁଛି କ'ଣ କହିଲେ, କିଣା ଡଙ୍ଗା ଅପେକ୍ଷା ଆକ୍ଚୁଆଲି ଆମର ଭସେଇବା କଥା ଯେଉଁ କଦଳୀ ପଟୁଆ ଯେଉଁ କୁହନ୍ତି। ତ ମୁଁ ସେଥିପାଇଁ ଦେଖୁଥିଲି ଆପଣ କେମିତି ମାନେ ହାଣୁଥିଲି, ବଟ୍ ମାନେ ହେଇପାରିଲାନି। ତଥାପି ମୁଁ ଯୋଗାଡ଼ କରୁଛି କେଉଁ ଟାଇପ୍ର ହାଣିବି, ତାକୁ ବନେଇବି। କାରଣ ସବୁଠୁ ବେଷ୍ଟ ଆକ୍ଚୁଆଲି କଦଳୀ ପଟୁଆରେ ଭସେଇବାଟା, ମୁଁ ଯେତିକି ଜାଣିଛି, ଶୁଣିଛି। ଫାଇନାଲି ସକ୍ସେସ୍ ପାଇଲି, ଦେଖନ୍ତୁ। ଓହୋ, କି କଷ୍ଟ ସାମାନ୍ୟ ଗୋଟେ କଦଳୀ ଗଛ ହାଣିବା। ଆକ୍ଚୁଆଲି ମାନେ ଏଇଟା ଫଳନ୍ଦି ଗଛ ହାଣିନି, ଏଇଟା ସେଦିନ ଯୋଉ ଦେଖାଉଥିଲି ଆପଣମାନଙ୍କୁ କଦଳୀ ଗଛ ହଣା ହେଇଥିଲା, ମାନେ କଦଳୀ ହଣା ହେଇଥିଲା ସେଇଟା। ଶେଷରେ ଆମ ମମି ଆସିଗଲେ ହାଣିବା ପାଇଁ। ଦେଖନ୍ତୁ, ମୁଁ ମାନେ ବହୁତ କଷ୍ଟରେ ଗଛଟାକୁ ପକେଇଦେଲି। ହଁ, ଏ ତ ହେଠୁ ହାଣେନି, ହାଣେନି ବୋଉ, ମୁଁ ଲମ୍ବା ଲମ୍ବା କରିକି ହାଣି, ତ ହାଣେନି। ଇଏ ବାକି ଥିଲା ସବୁ ଗୋଟେ ତ ବଡ଼ ହାଣି ପକେଇବୁ।
ମୁଁ ହେଠୁ ତ ବକଳା ଛଡ଼େଇବ, ଗୋଟି ଗୋଟି ବାହାର କରିବ ଆଉ।
ନାଇଁ ମ, ସେଇ ଉପରେ ଚଢିଥିଲା ଯେ ହାଣି ପାଇଲାନି। ଦେଖୁଥିବେ, ଆମର ସବୁ ପଡ଼ିଯାଇଛି, ମୁହଁ ଫୁହଁ ସବୁଆଡ଼େ ସବୁ କିଛି ପଡ଼ିଯାଇଛି। କଷ ବି ହେଇଯିବ ବୋଧେ କାଲିକି ଡ୍ରେସ୍। ଆପଣ ଜାଣିଛନ୍ତି କଦଳୀର ସେ ଯେଉଁ କ'ଣଟା ରସଟା କଷ ହେଇଯାଏ ନା ପଡ଼ିଲେ। କଦଳୀ ଗଛର କିନ୍ତୁ ବହୁତ ବେନିଫିଟ୍ ଅଛି। କ'ଣ କହିଲେ, ଆମେ କଦଳୀ ଖାଇପାରିବା, ଆମେ ତା ଭଣ୍ଡା ବି ଖାଉଛେ, ତା ପତ୍ର ବି ଆମେ ୟୁଜ୍ କରୁଛେ। ଲାଷ୍ଟକୁ ଆମେ କଦଳୀ ଗଛ ହାଣିଲୁ, କଦଳୀ ମଞ୍ଜା ବି ଖାଇବୁ, ତାପରେ ତା ପଟା ବି ଲାଗିଲା ଆମର ଡଙ୍ଗା ଭସେଇବାରେ। ହଁ, ସେଇଟା ଛଡ଼ା ହବ। ହଁ, ତୁ ଲାଗେନି, ମୁଁ ଯାଉଛି। ହଁ, ଟିକେ ଦେଖେଇଲ, କଥା କହୁଛ ହାରି, କୁଆଡ଼େ ଲୁଚି ଯାଉଛ? ଦୌଡ଼। ଆମ ବୋଉ କଣ ଆସେନି, ତମେ ଲୁଚି ପଡୁଛ କଣ? ଆଉ ଏଇଠି ବଡ ବଡ କଥା। ଏବେ ଏମିତି ଛଡ଼ାନି ଚିଣ୍ଟ। ନାଇଁ, ଗୋଡ଼ ହାଣିଦେବି ଲୋ ଝିଅ। ଆସୁନ ହାଣିବୁ, ଆସୁନ। ଚାଲୁ ମାଟି ହାଣିବା, ଆଜା ଆଜା।
କୋଉଠି ଜୁଆଇଁ କଥା ଛାଡ଼ିଦେବ, ଜୁଆଇଁ ଦେଖିବ।
ତାକୁ ଉପରେ ଅଳ୍ପ ଟିକେ ଟିକେ କର, ମାନେ କଣ କହିଲୁ, ଟିକେ ଧନିଆ, ଟିକେ ପାଳଙ୍ଗ, ଆଉ ବେଶୀ କିଛି ନାହିଁ। ତ ଆମର ଏବେ ଟିକେ ଏଠି ଭାବିଲୁ ମାନେ ଧନିଆ ଆଉ ପାଳଙ୍ଗ ଟିକେ ବୁଣିବି ବୋଲି ପ୍ଲାନ୍ ଅଛି। ଏ ବର୍ଷ କିଛି ବୁଣା ହେଇନଥିଲା, ତ କାର୍ତ୍ତିକ ମାସ ଥିଲା ବୋଲି ଆମେ କିଛି କରିପାରୁନଥିଲୁ, ଟାଇମ୍ ହେଉନଥିଲା। ତ ଏବେ କାଲି ତ ଆମର ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମାର, କାଲି କାର୍ତ୍ତିକ ପୂର୍ଣ୍ଣିମା ନା, ଶେଷ ଦିନ ଆମର କାର୍ତ୍ତିକ ମାସର। ତ ସେଥିପାଇଁ ଭାବିଲି ଆଜି ଟିକେ ହଣାହଣି ଷ୍ଟାର୍ଟ କରିଦେବୁ, ଟିକେ ଲଗେଇବା ପାଇଁ, ଖାଇବା ପାଇଁ। ଦେଖିବା, ବାପା ତ ନାହାନ୍ତି, ଆମେ ଯେତିକି ପାରିବୁ ଆଉ ମା ଛୁଆ। ଇଏ ଆମର ଯୋଉଠି ଦେଖିବ, ଇଏ ଆମର ଆଗ ଆସିଯିବ, ମୁଁ କରିବି। ସାନ ଭାଇ ଆମର। ଓ ହାଣି ପକେଇକି ତାଡ଼ି ଦେଲା।
ଏଇ କାମରେ ତ କହିଲେ ସେ ସବୁ ନାଇଁ, ସତ କଥା, ଖୋଲା କଥା।
ପାଠ କିନ୍ତୁ ନାହିଁ।
ଭାଙ୍ଗୁ କି ରୁଚୁ କି ଯାହା କରୁ, କୋଉ କାମରେ ତକଲିଫ ନାହିଁ କି କାଠେଇ ଯିବନି, ଏ କାମଟା ମୁଁ କରିବିନି ବୋଲି।
ସେଇଆ ବା। ଆଇ ଅଣ୍ଟାରେ ଖସିକି ଆଇଲା ମାଟି।
ନାଇଁ, ବେଳ ଗଲାଣି ଆଉ।
ଆ ଅଣ୍ଟାରେ ଖସିକି ଆଉଥିଲୁ କଣ?
କରୁଥିଲୁ ଯେ ବେଳ ଗଲାଣି ପୁରା ନିଶ୍ଚୟ।
ଆଉ କିଛି ନହେଲେ ମାନେ କଣ କହିଲୁ, ଖାଲି ପିଆଜ ରସୁଣ। ଆମର ବାରି ସଫା ଅଭିଯାନ ସକ୍ସେସ୍ ହେଇଗଲା, କିନ୍ତୁ ବେଶୀ ନୁହଁ, ଅଳ୍ପ ଟିକେ କରାହେଇଛି। ଆଉ କାଲି ସବୁ ଟିକେ ଏଇଠି ଗଦେଇଛି, ଦେଖନ୍ତୁ ସବୁ। ତ କାଲି ସବୁ ନିଆଁ ଲଗେଇବି, ନିଆଁ ଲଗେଇ ସାରିଲା ପରେ ତାପରେ ହଣା ହେବ। କ'ଣ ସବୁ ଲଗେଇବା ଦେଖିବା ପ୍ଲାନ୍। ଏତିକି ସବୁ ସଫା କରିଦେଲି, ଦେଖନ୍ତୁ। ଚାଲିଛି ଏମିତି ଛୋଟ ମୋଟ ସବୁ କାମ। ଇଏ କ'ଣ ହେଲା, ବଡ଼ ଇଏ କଇଁଚି ବଡ଼।
ବଡ଼ କଇଁଚି ଏଇଠି।
ତ ଏବେ ଆମର ପ୍ରିପାରେସନ ଚାଲିବ। ଦୀପ ଗୁରା ଟିକେ ଥୋଇଛି। ମୁଁ କହିଲି ଦୀପ ସଜାଡ଼ି ଏବେ କୁହନ୍ତିନି, ଆମର ଶୀତ ଷ୍ଟାର୍ଟ ହେଇଗଲାଣି ପ୍ରବଳ। ଆମେ ଏବେ ଏଇଟା କିଏ ତୁ ଆଣିଛୁ?
ମୁଁ ଆଣି
ବେଲୁଆ।
ମନ।
ଆମ ପୁଅର କିଛି ନାହିଁ, ଯାହା ଦେଲେ ଚଳିବ।
ଆମେ ଏଇଟା ମୋଟାଟା ବୋଧେ, ମୋଟାଟା ବେଶୀ ଭସିବନି ବୋଧେ। ଏଇଟା ବଢିଆ।
ପ୍ରବଳ ମୋଟା।
ଏଇଟା ବଢିଆ।
ଦିଟା କର। ସେଥିରେ ମୋର କିଛି କରିବା ଦରକାର ନାହିଁ।
ମୋର କଟାକଟି ନାହିଁ, ମୋର ହେନ୍ତି ଦେଇଦେବ, ମୁଁ ତା ଦେହରେ ସବୁ ପାନ, ଗୁଆ, ଚାଉଳ, ଫୁଲ।
ଏଇଟା ବସେଇବୁ?
ହଁ, ମୋର ହେନ୍ତି।
କାହିଁକି ଆମେ ସେ ଷ୍ଟାଇଲରେ କାଟିବ ନା ଆଉ।
ମୋର ଷ୍ଟାଇଲ ଦରକାର।
ପନିକିରେ ସେ କାଟି ଦଉଛି।
କିଏ?
ଏଇ ଅମିତା।
ଅମିତା।
ପନିକି ଏ ସର୍ବେଶ୍ୱର ଭଲ ହବ।
ହେଲା, ତୁ ଖାଲି ଏମିତି ସାଇଜ କରିକି କର ଏମିତି ପୁରା।
ନାଇଁ, ସେ ଛେତାରେ ତାକୁ କିଛି ଦେନା।
ଛେତାରେ ଦେବି?
ନାଇଁ, ସେ ତା ହେମି ତାକୁ ଦେନି, ସେ ନା ସେଠୁ ତୁ ଫଟେଇଦବ। ତୁ ବାଗେଇକି ଦେ ସେ ତାକୁ।
ଗଲେ କେତେ ଗୁଡ଼ା ଅଛି ଆଉ।
ଗୋଟେ ଫାଟିଗଲା, କେତେ ଗୁଡ଼ା ଅଛି ଦେଖ, ଗୋଟେ ସମାନ ହେଲା, ଦେଖିଲୁ? ସବୁ ଡିଜାଇନ କରିବା ପରେ।
ନାଇଁ, ହେଟା ଡିଜାଇନ ନାଇଁ, ମତେ ଏଟା ପୁରା ତ କର ଚାଞ୍ଚି ଦଉଛ ଯେ ଇଏ ହବ।
କୋଉଠି କର ଚାଞ୍ଚି ଦଉଛି? ଏଟା ସାଇଜ ଗୁରା ବେଶୀ ସାଇଜ ଗୁରା, ହେଟା ସାଇଜ କରିବେନି।
ଏଟା ଆଉ ଟିକେ ଉପରକୁ ଥାନ୍ତା ନା ଆଉ।
ଆଉ ସୁନ୍ଦରିଆ ନେଇକି ଯିବ ନା ଆଉ।
ସବୁଗୁଡ଼ା 10 20ଟା। 10 20ଟା ବସେଇଦବ।
10 20ଟା ଦୀପ, ଫୁଲ ସବୁ ଦେଲ ନା।
ମୋ ପୋଖରୀ ଭର୍ତ୍ତି କରିବ ନା କଣ? ଖାଇଲେ ପୋଖରୀ ଭର୍ତ୍ତି କରିବ ନା ନୁହଁ?
ଅନ୍ତ ପୂଜା ଟୋକା ଦବେଇକି ଅଛି।
କଣ କହିଲୁ?
ଅନ୍ତ ପୂଜା ଟୋକା ଦବେଇକି ଅଛି ଲୋକ କହିଲେ।
ଦବେଇକି ବସେଇଛି।
ତାକୁ ଟିକେ ବଡ଼ ଗୋଟେ ଦବୁ ଏମିତିଆ ଗୋଟେ। ହଁ, ଏମିତିଆ ଯେ ଠିକ ଏରା କଣ।
ଆଉ ନା।
ହୁଁ।
ଆଉ
ହେଟା କାଟେନି, କାଟିଲା ମାନେ ଅବାଗିଆ ହବ, ପାଣି ପଶିଯିବ ଏଠୁ।
ଏ ଆଇର ତାକୁ ହେଇ ଦିଟା ଦେଇଦେଲୁ, ସେ ନେଇକି ପଳଉ। ଆଉ କହୁଛି, ଆମର ସୁନ୍ଦରିଆ ସୁନ୍ଦରିଆ ସଜେଇବା।
ସୁନ୍ଦରିଆ କଥା ଥୋଉନୁ ରେ।
ଆମର ସୁନ୍ଦରିଆ ସୁନ୍ଦରିଆ
ମୋର ନାଇଁ, ମୋର ହେଇଥିରେ ହେଇଥିରେ ଥୋଇଦେଲେ, ହେଇଥିରେ ଦୀପ ଥୋଇଦେଇ, ଫୁଲ, ପାନ, ଚାଉଳ ସବୁ ଥୋଇଦେଇ ସବୁ।
ଏଇଠି ଟିକେ ମୋଟା ଅଛି, ଏଇଠି କାଟି ଦଉଛି, ଏଇଟା ଗୋଟା।
ମଝିରୁ କାଟି। ତ ଆମ ବୋଉର ଏମିତି ପ୍ଲେନ୍ ଦରକାର। ମଝି ଝଗଡ଼ା ଲଗାଉଛି, କହୁଛି ମତେ ପ୍ଲେନ୍ ଦିଅ, ନହେଲେ ମୋର ଭାସିବନି ଡଙ୍ଗା। ସିଏ ତାକୁ ବସେଇ ଦେ। ଏଇ ଚିଣ୍ଟ ଆଇକି ବସେଇକି ଭସେଇ ଦା ନହେଲେ। କହୁନୁ, କଣ କହୁଛୁ ତୁ? ମେକାନିକ।
ଦେଲା, ଦେଖିଲୁ, ଦେଖ, ଦେଖ, ଦେଲା।
ଏଇଟା କଣ କରିବୁ?
ଏଟା ପାଣି ପଶିଯିବ।
କେମିତି ତତେ କହିଲି ପୁରା ଖାଲି।
କହୁଛି ତାକୁ ଦେନି, ଦେଲା ମାନେ ସେ ଶୁଣ ଆଇଲେ ଉପରକୁ ଟିକେ।
ସବୁ କାଟି ପକେଇବ।
ଶୁଣୁ।
Hello, good morning. ସବୁ ଭାବୁଛି ଉଠି ପଡ଼ିଆଣି, ମୁଁ କିନ୍ତୁ 3ଟାରୁ ଉଠି ଯାଇଛି। 3ଟାରୁ ଉଠିକି ସବୁ ଆମର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି ଅଲରେଡ଼ି। ଏଠି ବୋଉ ସଜଡ଼ା ସଜଡ଼ି କରୁଛନ୍ତି, ଦେଖୁଛନ୍ତି ଯିବା ପାଇଁ। ଆଉ ଏଇ ପିଲାଟି ଆମର ଜିଦ୍ଦି କଲା ବୋଲି ତା ପାଇଁ ଏତେ ବସିକି ଡଙ୍ଗା ତିଆରି କରିଛି ରାତିରେ ମୁଁ। ଆଣ୍ଡ ଏପର୍ଯ୍ୟନ୍ତ ବି ଆମର ଦେଖୁଥିବେ ଅନ୍ଧାର ହେଇଛି କେତେ ଜୋରେ, ବାହାର ଅନ୍ଧାର ଦେଖନ୍ତୁ। ଲୋକ କେହି ବି ଉଠି ନାହାନ୍ତି। ଆସିକି ହେଇଗଲାଣି 4:30। ତ ବାହାରିବୁ ଏବେ ଭାବୁଛୁ, କିନ୍ତୁ ଅନ୍ଧାର ହେଇଛି, ଡର ଲାଗୁଛି କେମିତି ଯିବୁ ବୋଲି। 5ଟା ଯାଏ ଅପେକ୍ଷା କରୁଛୁ, 5ଟା ନହେଲେ ପଳେଇବୁ ଆଉ, କାରଣ ଅନ୍ଧାରୁ ଡଙ୍ଗା ଭସାଯାଏ। ତ ଚାଲନ୍ତୁ, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣମୀ। ଦେଖ, ସମସ୍ତେ ରେଡି ହେଇଗଲେଣି, ଚାଲ ସବୁ। ଅନ୍ଧାର ତଥାପି ହେଇଛି 5ଟାରେ ନା? ସିଏ ବା ଯିବନି। ସବୁ ଚାଲିଲେ। କଣ ହବିଶିଆଳି କୁହନ୍ତି ନା କଣ? ହବିଶିଆଳି ଦି।
ମିଳିବ ଶିବର ତାକୁ।
ହଁ। କେତେ ସୁନ୍ଦର ସୁନ୍ଦର ସବୁ ଡଙ୍ଗା ସଜେଇଛ ସବୁ। ଚାଲ, ତ ଆମର ଗୋଷ୍ଠୀ ସବୁ ଚାଲିଲେ। ଆରେ, ଅନ୍ଧାରରେ ଯିବା କେମିତି? ଲାଇଟ୍ ଟର୍ଚ ସବୁ ମାର। ଆମେ କଣ ସାଇକେଲ ଧରିକି ଦିଟା ଗଲେଣି ରେ। ଚାଲ ଚାଲ ଚାଲ। ବାବା। ଉପରକୁ ପଳେଇବା କଥା। ଏଠି ଆମର ଭାଉଜ ହରିକାଙ୍କର ଡଙ୍ଗା ସଜା ଚାଲିଛି।
ଝିଅ, ଏ ସେଠି ଆଣୁନୁ ଡଙ୍ଗା।
ହଁ, ଦେଖୁଥିବେ ମାନେ ଲୋକ ସବୁ ଆସି କେତେ ଭସେଇଲେଣି। ମନ୍ଦିର ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି ଉପରୁ।
ହଁ, ଛାଡ଼ିବୁ ମୁଣ୍ଡ ଗଣ୍ଡେ।
ହେଇଥିଲେ ହେଇ ମହମବତୀ ଆଣିଥିଲେ।
ହେଲେ ମୁଁ କହୁଥିଲି ବା। ହଉ।
ମୁଁ କହିଲି ଯେ ଆଣିକି ଦେଲା ପରା ଏଇଠି। ହଁ।
ହଉ, ଚାଲ।
ସଜଡ଼ା ସଜଡ଼ି କର।
ଦିଅ ଆମର ସଜାଡ଼ି ସବୁ।
ଜାଣି ଜାଣିକି ଇଏ କରିକି ଆସ ହେରି। ରହିତା ସେ ତାକୁ ଆଗ ଦେଇଦେ, ସେ ଭସେଇ ଦେଇକି ଆସ। ଏଇଟା ନେଇଯିବା ତ। ଯାଉନୁ ତୁ ତୋର। ମାରି ଜଗିକି ସେଇଟା ଚାଲ।
ଦେଖ, ଏଇରା ଯୋଉ ଡଙ୍ଗାଠୁ ନା ଏରା ଅଧିକ ଶୀଘ୍ର ଯାଉଛନ୍ତି।
ହଁ ବା, ଘରକୁ ଆ।
ପଡିବୁ ତଳକୁ ଦେଖିକି ପାହାଚ।
ତଳକୁ ନେଇକି ଯା ହାରି, ଆଗକୁ ଆଗକୁ ଚାଲ।
ଟିକେ ଜୋରେ କହିବ।
ଫାଇନାଲି ଡଙ୍ଗା ଭସା ସରିଗଲା ମାସକ ଯାକର ସବୁ। ଚାଲ ଯିବା ମନ୍ଦିର। ଫୁଲ ମାନେ ବଢ଼ିଆ ସେ ମୋର ପୂଜାଟା ବି ହେଇଗଲା ସକାଳୁ ସକାଳୁ। ଡଙ୍ଗା ବି ଭସା ବଢ଼ିଆ ସେ ଆରାମସେ ହେଇଗଲା। ଆଉ ମନ୍ଦିର ବି ବହୁତ ଗହଳି ହେଇଛି, କିନ୍ତୁ ତଥାପି ଭଲରେ ଭଲରେ ପୂଜାଟା ଗଲା। ଆପଣମାନଙ୍କର କେମିତି ପୂଜା ଗଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଣ୍ଡ ବହୁତ ମାନେ ମନ୍ଦିର ଏତେ ଗହଳି, ଆପଣ ବିଶ୍ୱାସ ବି କରୁନାହାନ୍ତି। କୋଭିଡ଼କୁ ବି କେହି ମାନୁନାହାନ୍ତି। ଆଉ ଆପଣଙ୍କୁ ଅନ୍ଧାରରେ ଦେଖାଉଥିଲି ମନ୍ଦିର କେମିତି ଦେଖାଉଥିଲା, ଏବେ ଦେଖନ୍ତୁ ପୁରା ସକାଳ ହେଇ ଆସିଲାଣି, ମାନେ 6:30 ହେଇଗଲାଣି। ଏମିତି 6:30ରେ ବି ଏମିତି କୁହୁଡ଼ା ହେଇଛି ଏଠି। ସେଠି ଆମର କୀର୍ତ୍ତନ ଚାଲିଛି। ଆଉ ଏଇଟା ତ ଆମ ନାନୀକି ଚିହ୍ନିଥିବେ। ଆଉ ଆମର ଦିଟା ଭକୁଆ ଏଠି ବସିଛନ୍ତି। କାଣ୍ଡେଇ ଆମର ମନ୍ଦିର ଆସି ଅଛି ଏପଟେ। ଇଆଡ଼େ ଦେ ପାନ ମତେ ଦେ। ଜିଆ ଦବୁନି ଜିଆ? ଇଆଡ଼େ ଇଆଡ଼େ ଏପଟେ ଗଲାଣି ତ। ଦେ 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 ଦେ। ସକାଳୁ ଟିକେ ପଳେଇ ଯାଇଥିଲୁ ସେଥିପାଇଁ। ସକାଳର ସୂର୍ଯ୍ୟ ଉଦୟ ଦେଖନ୍ତୁ ସବୁ। 7:30 ବେଳକୁ ସୂର୍ଯ୍ୟ ଦେଖାଯାଉଛନ୍ତି।
ପୂଜା ପୂଜି କରିକି ଆଇଛ ଘରେ?
ଇଏ କଣ ମାଳ ଗୁନ୍ଥିଆରେ ଲାଗିଗଲାଣି ବାବା ଉଠିକି। ଆଇଲା ବେଳକୁ ତୋଳି ସାରିଲାଣି ସବୁ ଫୁଲ। ତୁ ବି ଶୋଇଥିଲୁ? ମୁଁ ଅଧା ମନ୍ଦାର ଯୋଉଟା ତୋଳିକି ଥୋଇ ଦେଇଥିଲି, ନେଇଯିବେ ବୋଲି ସବୁ ଏଇ ଗୋଟେ ଥୋଇ ଦେଇଥିଲି। ଆଉ ଟାଇମ୍ ହେଲା 3:30ରେ ଆମେ ଉଠିଛୁ।
ମୁଁ ଆଉ ଜାଣିନି, ଏତେ ଦାଦା କହିଲା ଆଜି ଶୋଇଥିବୁ, ଆଉ ଶୋଇଥିଲି।
ଓହୋ, ଆଉ କଣ ମନ୍ଦାର ମୂଳରୁ ଫୁଟିନି ନା କଣ ବା? ହୁଁ, ଇଏ ମଣ୍ଡା ଫୁଲ ରଖିତା ଏଥିକି ମାଣବସାକୁ।
ହଁ, ସେ ରହୁଛି ମଣ୍ଡା ଫୁଲ କଣ ବଡ଼ ବଡ଼ ଗୁଡ଼ା ତୋଳିକି ଆଉ।
ହୁଁ, ହଁ, ମନ୍ଦିରରେ ସିଏ ଯାଇଥିଲା ବା। ଆଲୋ ମାମା, ତୁ ବି ଗୋଟେ କିଣି ଦେଇଛୁ ଏଥିରୁ। ଆଉ ବଢିଆ ହେଇଛି ତ, ସୁନ୍ଦରିଆଟେ ଦେଖନ୍ତୁ। ତୁ ଏଇନା ସକାଳଟାରୁ ମେହେନ୍ଦି ଲଗେଇବାକୁ ଆଇଛୁ? କାମ ଅଛି, କାମ ସାରିଲେ ଲଗେଇଲେ ହବନି ମେହେନ୍ଦି? ନେ ନେ, ତ ଚାଙ୍ଗୁଡି ଧ ନେ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟାକି ଏଇଠି ଏଣ୍ଡ କରୁଛି। ଟାଟା କରିଦେ ସମସ୍ତେ। ଟାଟା ଟାଟା।